ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ A to Z Lessons YouTube ଚ୍ୟାନେଲକୁ। ଆଜି ଆମେ ହୋମ୍ ଓ ହାଉସ୍ର ବ୍ୟବହାର ବିଷୟରେ ଜାଣିବା। ଆମେ ଜାଣିଛେ ହୋମ୍ ଓ ହାଉସ୍ର ଅର୍ଥ ଘର ବୋଲି। ତେଣୁ କରିକି ଆମେ ଏହାକୁ ଇଂଲିଶରେ ବ୍ୟବହାର କରିବା ସମୟରେ କନଫ୍ୟୁଜରେ ପଡ଼ିଯାଉ ଯେ କେଉଁ ଜାଗାରେ ଆମେ ହୋମ୍ ବ୍ୟବହାର କରିବା ଏବଂ କେଉଁଠି ଆମେ ହାଉସ୍ ବ୍ୟବହାର କରିବା, କାହିଁକି ନା ଏ ଦୁଇଟିର ଅର୍ଥ ଘର ବୋଲି ଆମେ ପୂର୍ବରୁ ଜାଣିଛେ। ତେବେ ଚାଲନ୍ତୁ ବିସ୍ତୃତ ଭାବରେ ଜାଣିବା ଏ ଦୁଇଟିର ଅର୍ଥ କ'ଣ ଏବଂ ଏହାକୁ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରିପାରିବା। ହୋମ୍, ଯେଉଁଠାରେ ମଣିଷ ବା ଜୀବଜନ୍ତୁ ନିଜ ପରିବାର ସହ ବସବାସ କରେ, ତାକୁ ହୋମ୍ କୁହାଯାଏ। ତାହା ଗଛ ତଳ ହୋଇପାରେ, କାହା ପିଣ୍ଡା ହୋଇପାରେ, ଜଙ୍ଗଲ ହୋଇପାରେ ବା ଏମିତି କହିବା, ରାତି ହେଲା ପରେ ଯିଏ ଯେଉଁଠାରେ ଆଶ୍ରୟ ନେଉଥାଏ, ତାକୁ ହିଁ ତା'ର ହୋମ୍ କହିବା। ଉଦାହରଣ: The boy went home to see his mother. ପିଲାଟି ତା ମାଆକୁ ଦେଖା କରିବାକୁ ଘରକୁ ଗଲା। ଏଠାରେ ଚାରି କାନ୍ଥ ବିଶିଷ୍ଟ ଘରକୁ ନ ବୁଝି ଆମକୁ ଏଇଆ ବୁଝିବାକୁ ହେବ ଯେ ଯେଉଁଠାରେ ତା ମା, ବାପା, ଭାଇ, ଭଉଣୀ ରହି ଆସୁଛନ୍ତି ବା ରହି ଆସୁଥିଲେ, ସେହି ସ୍ଥାନକୁ ହିଁ ସେ ଯିବ। ସେକେଣ୍ଡ ଉଦାହରଣ ନେବା। I came home early. ମୁଁ ଶୀଘ୍ର ଘରକୁ ଆସିଲି। ସେଇ ଗୋଟିଏ କଥା, ଘରକୁ ଆସିଲି ମାନେ ଇଏ ଚାରି କାନ୍ଥ ବିଶିଷ୍ଟ ଘର ନୁହେଁ, ଯେଉଁ ଜାଗାରେ ମୁଁ ରହୁଥିଲି ବା ମୋ ପରିବାର ସହିତ ରହି ଆସୁଥିଲି, ସେହି ଜାଗାକୁ ହିଁ ଆସିଲି। This is home made pickles. ଏହା ଘର ଲୋକଙ୍କ ଦ୍ୱାରା ପ୍ରସ୍ତୁତ ଖଟା। I am missing my home. ମୁଁ ମୋ ପରିବାରକୁ ଖୋଜୁଛି ବା ଝୁରୁଛି। The fire destroyed many homes. ନିଆଁ ଅନେକ ଲୋକଙ୍କୁ ବାସହରା କରିଦେଲା। The forest is a home to animals and birds. ଜଙ୍ଗଲ ପଶୁପକ୍ଷୀମାନଙ୍କର ଘର। I am at home. ମୁଁ ଘରେ ଅଛି। I am at home ମାନେ ମୁଁ ଯେଉଁ ଜାଗାରେ ରୁହେ, ମୋ ପରିବାର ଯେଉଁଠି ରୁହନ୍ତି, ମୁଁ ସେଇ ଜାଗାରେ ହିଁ ଅଛି। ଏଠି ହୋମ୍ ମାନେ ଚାରି କାନ୍ଥ ବିଶିଷ୍ଟ ଘର ନୁହେଁ, ଏଇଟା ବୁଝିବାକୁ ହେବ। ଯେଉଁଠି ହିଁ ନିଜ ଫ୍ୟାମିଲି ରୁହନ୍ତି, ଯେଉଁଠି ଆତ୍ମୀୟମାନଙ୍କର ଗୋଟେ ଆଟ୍ରାକ୍ସନ୍ ଅଛି, ତାକୁ ହିଁ ଆମେ ହୋମ୍ କହିବା। ମୁଣ୍ଡରୁ ପୋଛି ଦିଅନ୍ତୁ ଯେ ହୋମ୍ ମାନେ ଚାରି କାନ୍ଥ ବିଶିଷ୍ଟ ଗୋଟେ ଘର ହେବା ନିହାତି ଦରକାର। ହାଉସ୍, ଯେଉଁଠାରେ ଘର ଏକ ସମ୍ପତ୍ତି ହିସାବରେ ନିଆଗଲେ, ଇଟା, ପଥର, କାଠ ଦ୍ୱାରା ନିର୍ମିତ ଏକ ରହିବା ସ୍ଥାନ ହିସାବରେ ବୁଝାଯାଏ ଓ ଘରର ଆକୃତି, ଅବସ୍ଥିତି, ଘରର କାନ୍ଥ, ଘରର ସଂଖ୍ୟା ଆଦିକୁ ବୁଝାଯାଏ, ସେଠାରେ ହାଉସ୍ ବ୍ୟବହାର କରାଯାଏ। ଯେଉଁଠାରେ ଘର ସହିତ ଆତ୍ମୀୟତା ନଥାଏ, ଏକ ଅଦୃଶ୍ୟ ଆକର୍ଷଣ ନଥାଏ, ତାହା ହିଁ ହାଉସ୍ କୁହାଯାଏ। ହାଉସ୍ ଅର୍ଥରେ କେବେ ହୋମ୍ ବ୍ୟବହାର ହୋଇପାରିବ ନାହିଁ। ଉଦାହରଣ: There are many mud houses in our village. ଆମ ଗ୍ରାମରେ କିଛି ମାଟି ଘର ଅଛି। ଏଠାରେ ଘରର ଆକୃତିକୁ ବୁଝାଇଲା। They live in a big house. ସେମାନେ ବଡ଼ ଘରେ ରୁହନ୍ତି। I am at my friend's house. ମୁଁ ମୋ ସାଙ୍ଗର ଘରେ ଅଛି। The house is on Fifth Street. ଘରଟି ପଞ୍ଚମ ଗଳିରେ ଅବସ୍ଥିତ। I got my house painted last year. ମୁଁ ମୋ ଘରର କାନ୍ଥ ଗୁଡ଼ିକ ଗଲା ବର୍ଷ ରଙ୍ଗ କରାଇଲି। His house caught fire due to gas leakage. Gas leak ହେବା ଯୋଗୁଁ ତାଙ୍କ ଘର ବା ଘରର ଜିନିଷପତ୍ର ପୋଡ଼ିଗଲା। We are planning to buy a new house. ଆମେମାନେ ନୂଆ ଘରଟିଏ କିଣିବାକୁ ପ୍ଲାନ୍ କରିଛୁ। ପିଲାମାନେ, ଏଠି ଘର ମାନେ ଚାରି କାନ୍ଥ ବିଶିଷ୍ଟ ଗୋଟେ ଘର।
ଫ୍ୟାମିଲି ନୁହେଁ, ସେ ଗୋଟେ ଘର କିଣିବାକୁ ଚାହୁଁଛି। ହୋମ୍ ମାନେ କ'ଣ? ଆମ ଫ୍ୟାମିଲିକୁ ବୁଝାଉଛି, କିନ୍ତୁ ଇଏ କେବଳ ଗୋଟେ ଘର। My brother lives in a rented house. ମୋ ଭାଇ ଗୋଟେ ଭଡ଼ା ଘରେ ରୁହନ୍ତି। I am building my house. ମୁଁ ମୋ ଘର ତିଆରି କରୁଛି।